ତପସ୍ୱିନୀଙ୍କୁ ହାଇକୋର୍ଟ କରିଛନ୍ତି ନୋଟିସ। ପାରିବାରିକ ବିବାଦ ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ହାଇକୋର୍ଟ ଏବେ ତପସ୍ୱିନୀଙ୍କୁ ୮ ତାରିଖରେ ହାଜିର ହେବା ପାଇଁ କହିଛନ୍ତି। ବ୍ରହ୍ମପୁରର ଚର୍ଚ୍ଚିତ ଦମ୍ପତି ଡାକ୍ତର ସୁମିତ ସାହୁ ଓ ତପସ୍ୱିନୀ ଦାସଙ୍କ ପାରିବାରିକ ବିବାଦ ଏବେ ବି ଲାଗି ରହିଛି। ଦୁହିଁଙ୍କ ମାମଲା ହାଇକୋର୍ଟରେ ପହଞ୍ଚିଛି। ତପସ୍ୱିନୀଙ୍କ ଶ୍ୱଶୁର ଅର୍ଥାତ୍ ପ୍ରମୋଦ ସାହୁ ବିଭିନ୍ନ ମହିଳା ତାଙ୍କ ଗେଟ୍ ଭାଙ୍ଗି ତପସ୍ୱିନୀଙ୍କୁ ତାଙ୍କ ଘରେ ପ୍ରବେଶ କରିବା ନେଇ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ତପସ୍ୱିନୀ ତାଙ୍କ ଘରେ ଇଲିଗାଲି ରହିଛନ୍ତି ବୋଲି ମଧ୍ୟ ପିଟିସନରେ ଲେଖିଥିଲେ। ତପସ୍ୱିନୀ ଆଉ ତାଙ୍କ ବାପାଙ୍କୁ ପକ୍ଷ ରଖିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ରଖିଛନ୍ତି। ସୁମିତ କରିଥିବା ମାମଲାରେ ନୋଟିସ କରିଛନ୍ତି ମାନ୍ୟବର ହାଇକୋର୍ଟ। ଆସନ୍ତା ୮ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୂଚନାଯୋଗ୍ୟ, ତପସ୍ୱିନୀ ସୁମିତଙ୍କୁ ନିଜ ସ୍ୱାମୀ ବୋଲି କହିବା ସହିତ ଘରେ ବୋହୂ ରୂପେ ସ୍ୱୀକାର କରିବା ପାଇଁ ଦାବି କରି ସୁମିତଙ୍କ ବ୍ରହ୍ମାନଗର ଲେନ୍ରେ ଥିବା ବାସଭବନ ସାମ୍ନାରେ ଧାରଣାରେ ବସି ରହିଥିଲେ। ଏହି ମାମଲା କୋର୍ଟକୁ ମଧ୍ୟ ଯାଇଥିଲା। କୋର୍ଟରେ ଏହି ମାମଲାର ଶୁଣାଣି କରିବା ସହିତ ତପସ୍ୱିନୀ ସୁମିତଙ୍କ ଘରେ ରହିବା ସହିତ ମାସକୁ 17,000 ଟଙ୍କା ଦେବା ପାଇଁ ଜିଲ୍ଲା ଜଜ୍ କୋର୍ଟ ରାୟ ଶୁଣାଇଥିଲେ। ଆଉ ଏହାପରେ ତପସ୍ୱିନୀ ମଧ୍ୟ ସୁମିତଙ୍କ ଘରେ ରହିଥିଲେ। ଏହାର ଗୋଟିଏ ରାତିରେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ ଘରୁ ବାହାରି ଯାଇଥିଲେ। ଆଉ ଅନ୍ୟପଟେ ହାଇକୋର୍ଟରେ ଅପିଲ ବି କରିଥିଲେ। ସେପଟେ ସୁମିତ ତାଙ୍କୁ ମାସିକ 17,000 ଟଙ୍କା ନ ଦେବା ସହିତ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଦର୍ଶାଇ ପୁଣି ଥରେ ପିଟିସନ ଦାଖଲ କରିଥିଲେ ତପସ୍ୱିନୀ, ଯାହାର ଶୁଣାଣି କରି କୋର୍ଟ ତପସ୍ୱିନୀଙ୍କୁ ଟଙ୍କା ନ ଦେବା ମାମଲାରେ ସ୍ୱତନ୍ତ୍ର ଭାବେ ପିଟିସନ କରିବାକୁ ନେଇ ମଧ୍ୟ କହିଥିଲେ। ଏବେ ହାଇକୋର୍ଟରେ ୮ ତାରିଖରେ ହାଜିର ହେବେ ତପସ୍ୱିନୀ। ଆଉ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଯେଉଁ ମହିଳାମାନେ ତପସ୍ୱିନୀଙ୍କୁ ପ୍ରମୋଦ ସାହୁଙ୍କ ଗେଟ୍ ଭାଙ୍ଗି ଘର ଭିତରେ ପୁରାଇଥିଲେ, ତା ଉପରେ ମଧ୍ୟ ହାଇକୋର୍ଟ ନିଜ ପକ୍ଷ ରଖିବେ। ତେବେ ଅପେକ୍ଷା ୮ ତାରିଖକୁ। ତପସ୍ୱିନୀ ଆଉ ସୁମିତଙ୍କ ବିବାଦ ମାମଲା କୋର୍ଟ ଅଧୀନରେ ଥିବାରୁ ଏନେଇ ପ୍ରାୟ କିଛି ଦିନ ହେବ ତପସ୍ୱିନୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ବି ଦେଇନାହାନ୍ତି। ଅପରପକ୍ଷେ ସୁମିତ ଆଉ ତାଙ୍କ ବାପା ଏବେ କେଉଁଆଡ଼େ ରହୁଛନ୍ତି ତାହା କେହି ବି ଜାଣିନାହାନ୍ତି। ଆଉ ସୁମିତ ଡାକ୍ତରଖାନାକୁ ନ ଯାଇ ନିଜ ମାନସିକ ତଥା ଶାରୀରିକ ଅସୁସ୍ଥତା ଦେଖାଇ ଛୁଟିରେ ରହିଛନ୍ତି। Bureau report, Odisha Bhaskar.